କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମହୁଲପାଟଣା ଗ୍ରାମ ପଞ୍ଚାୟତର ଉପର ଚବ୍ରି ଗ୍ରାମ ପଞ୍ଚାୟତରେ ସରକାରୀ ଯୋଜନାର ଅର୍ଥକୁ ବାଟମାରଣା କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ଏମ୍ଜିଏନ୍ଆର୍ଇଜିଏର ଅର୍ଥକୁ ଗାଁ ସାଥୀ ବୀରବା ମାଝୀ ଓ ସୁରେନ୍ଦ୍ର ନା ଏକ ଜିଆରସି ମିଶି ପୂର୍ବରୁ ଅଗ୍ରଗାମୀ ସଂସ୍ଥା ଏବଂ ୱାଟର ସେଡ୍ କରିଥିବା କାମକୁ ଦେଖାଇ ଟଙ୍କା ଉଠାଇ ହେରଫେର କରୁଛନ୍ତି। ଏ ସମ୍ପର୍କରେ ବିଡିଓଙ୍କୁ ଲିଖିତ ଆକାରରେ ଅଭିଯୋଗ ଗ୍ରାମବାସୀ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଦୁଃଖ ଓ ପରିତାପର ବିଷୟ। ଏହି ଗ୍ରାମଠାରୁ ବ୍ଲକ କାର୍ଯ୍ୟାଳୟ ଥୁଆମୂଳ ରାମପୁର 22 କିଲୋମିଟର ଦୂର। ଗରିବ ମଜୁରିଆ କେତେଥର ଅଭିଯୋଗ କରିବାକୁ ଆସିପାରିବେ? ଅଭିଯୋଗକୁ କେହି ମଧ୍ୟ ଶୁଣୁନାହାନ୍ତି ବୋଲି ଜବ୍ କାର୍ଡଧାରୀ ପ୍ରକାଶ କରିଛନ୍ତି। ଏଠାରେ ଠିକାଦାର, ଗାଁ ସାଥୀ, ଜିଆର୍ଏସ୍ ଓ ବ୍ଲକର କିଛି ଅସାଧୁ କର୍ମଚାରୀମାନଙ୍କ ଭିତିର କାରବାର ଯୋଗୁଁ ସରକାରୀ ଯୋଜନାର ଅର୍ଥ ବାଟମାରଣା ହେଉଛି। ଏଠାରେ ପ୍ରକାଶଯୋଗ୍ୟ ଯେ ନିକଟରେ ଏହି ବ୍ଲକର ମାଲିଗା ଗ୍ରାମ ପଞ୍ଚାୟତରେ ହିତାଧିକାରୀଙ୍କ ମାନଙ୍କ ଟଙ୍କା ହଡ଼ପ କରାଯାଇଥିଲା। ଗଣମାଧ୍ୟମରେ ଖବର ପ୍ରସାର ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିରୁ ପ୍ରମାଣିତ ଯେ ଏହି ଉପର ଚବ୍ରି ଗ୍ରାମରେ ମଧ୍ୟ ସରକାରୀ ଅର୍ଥକୁ ବାଟମାରଣା କରାଯାଉଛି। ଗ୍ରାମକୁ ଉଚ୍ଚପଦସ୍ଥ ଅଫିସର ଆସି ତଦନ୍ତ କଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରନ୍ତା। ଯୋଜନା ସଫଳ ରୂପ ଗରିବ ହିତାଧିକାରୀମାନେ ପାଇପାରନ୍ତି। ଏଥିପ୍ରତି ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ଆଜ୍ଞା କୁହନ୍।
ଏ ଯେନ୍ ଆମର ଏମଜିଏନ୍ଆରଇଜିଏସ୍ କାମରେ ୱାଟର ସେଟ୍ ଆହୁରି ଅଗ୍ରଗାମୀ ରଚଲା ଯେନ୍ ପଥର ଗୁଡ଼ାକେ ସେଟାକେ ଆମର ଆକ ପଞ୍ଚାୟତ ତରଫରୁ ଏମଜିଏନ୍ଆରଇଜିଏସ୍ କାମ ଅଛି, ସେଟାକେ ଦେଖେଇ କରି ବିଲ୍ କରି ଫଲ୍ସ କରି ଖାଉଛନ୍। ଉଚିତ ଉଚିତ ଇଏରେ କାମ ହେବାର ନାହିଁ। ଠିକ ସେ ସେଟାକେ ଟିକେ ଗଛା ଫଚା ମାରିକି ସଜେଇ ଦେଇକରି ସେଟାକେ 4 ଲାଖ କି 5 ଲାଖ ଟଙ୍କା ଏବେ ବର୍ତ୍ତମାନ ବିଲ୍ ହେଇଛେ। ଏମିତି କରି ଜିଆରଏକ୍ସ, ଗାଁ ସାଥୀ,
ଯେଟା ଜାଗା ଏ ପ୍ରକାରରେ ବିଲ୍ ହେଇଛି ଆଜ୍ଞା, ସେଟା ଜାଗା ଆପଣ
ଠିକାଦାର ମାନେ ବି ଅଛନ୍ ସାତ ଆଠଟା। ତାପରେ ବିଡିଓ କେ ବି ଆମେ ଲିଖିତ ଆକାରରେ ଜଣେଇଥିଲୁ, ତ କିଛି କିଛି ପଦକ୍ଷେପ ନେଲେ ନାହିଁ ବିଡିଓ ବି। ତେବେ ଆମେ ଆଇନର ଆଶ୍ରୟ ନେଉଛୁ। ପ୍ରକୃତରେ ଏ ଭିଡ଼ିଓକେ ସୋସିଆଲ ମିଡ଼ିଆରେ ଭାଇରାଲ କଲେ ଆମକେ କାଣା ସୁବିଧା ମିଲବା ବୋଲି ଆମେ ଭାବୁଛୁ ଆଜ୍ଞା।
ଇଏ ଏମଜିଏନଆରଇଜିଏସ୍ କାମଟା କିଏ ବିକି ଖାଇଛେ?
ବିର୍ନା ମାଝୀ ଆଜ୍ଞା, ଗାଁ ସାଥୀ।
କାକେ ବିକି ଖାଇଛି?
ଠିକାଦାର
ମାନକେ।
ଠିକାଦାର କୋଉ ଠିକାଦାର? ଜିଆରଏସ୍ ର ହାତ ଅଛି କି ଏଠି?
ଅଛି ଆଜ୍ଞା।
ଅଛି। ଠିକାଦାର ମାନେ ସହଦେବ ନାୟକ।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ,